ସହରା ସମ୍ପ୍ରଦାୟ ପକ୍ଷରୁ ବୁଦେଲପାଲିଠାରେ ଅନୁଷ୍ଠିତ ହୋଇଯାଇଛି ମାଘ ଚତୁର୍ଦ୍ଦଶୀ ବା ମାଘ ମେଳା। ସଭାପତି ଅନିରୁଦ୍ଧ ଭୋଇଙ୍କ ସଭାପତିତ୍ୱରେ ଏହି ମେଳା ପ୍ରତିବର୍ଷ ଏଠାରେ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ମଧ୍ୟ ଏଠାରେ ବହୁତ ଧୁମଧାମରେ ଏହି ମାଘ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରି ପ୍ରଭୁ ସବରୀନାରାୟଣଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଏ ମେଳା ଦୀର୍ଘ 9 ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇ ଆସୁଛି। ନେଉଳବାରି ଆଞ୍ଚଳିକ ସଂଘ ପକ୍ଷରୁ ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନଙ୍କ ଦ୍ୱାରା ଏହି ମେଳା ବହୁତ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ପ୍ରଥମେ ସକାଳୁ କଳସ ଯାତ୍ରା ହେବା ସଙ୍ଗେ ସଙ୍ଗେ ପରେ ହୋମଯଜ୍ଞ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞକୁ ପୁରୋହିତ ରଞ୍ଜନ ପାଣିଗ୍ରାହୀ, ବିଭୂତିଭୂଷଣ ପାଣିଗ୍ରାହୀ, ନିରଞ୍ଜନ ପଣ୍ଡା, ଖୁଦୁରାମ ପତି ପ୍ରମୁଖ ଉପସ୍ଥିତ ରହି ଏହି ପୂଜାକୁ ସୁରୁଖୁରୁ ଭାବରେ ତୁଲାଇଥିଲେ। ଏହି ନାମଯଜ୍ଞ ଓ ହୋମଯଜ୍ଞରେ କର୍ତ୍ତା ଭାବରେ ସୁରେଶ ବିଶ୍ୱାଳ, ସୌକି ବିଶ୍ୱାଳ, ଝରଣା ଭୋଇ, ରାଜେନ୍ଦ୍ର ଭୋଇ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।